ମୁଁ ଭାବୁଛି ଏଇ ଯେଉଁ ଷ୍ଟେଟମେଣ୍ଟ ଆସିଛି, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ। ଏଭଳି ଷ୍ଟେଟମେଣ୍ଟ ଗଣମାଧ୍ୟମ ବିରୁଦ୍ଧରେ ଦେବା ଉଚିତ ନୁହଁ। ଗଣମାଧ୍ୟମ ଯେତେବେଳେ ବ୍ୟବସ୍ଥା ବିରୁଦ୍ଧରେ ନଯିବ, ବ୍ୟବସ୍ଥାର ଦୁର୍ବଳତାକୁ ପଦାରେ ନ ପକାଇବ, ତାହେଲେ ଗଣମାଧ୍ୟମ ନିଶ୍ଚିତ ଲୋକଙ୍କ ଦ୍ୱାରା ସମାଲୋଚିତ ହେବ। କିନ୍ତୁ ଏଠି ଯେଉଁ ପ୍ରକାର ବର୍ତ୍ତମାନ ଗଣମାଧ୍ୟମରେ ଚାଲିଛି, ନିଶ୍ଚିତ ଗୋଟେ ସମୟରେ ଗଣମାଧ୍ୟମ ଏଇ କଥା ଗୁଡ଼ିକୁ ଟିକେ ନଜରଅନ୍ଦାଜ କରିଦେଇଥିଲା, କିନ୍ତୁ ବର୍ତ୍ତମାନ ଗଣମାଧ୍ୟମ ବହୁତ ଆକ୍ଟିଭ ହେଇଛି। ଆକ୍ଟିଭ ହେବାଟା ଗୋଟେ ନେଗେଟିଭ ଲକ୍ଷଣ ନୁହେଁ। ଯେଉଁ ସେ ଜେଲ୍ ବିଭାଗ ହେଉ ବା ଯେଉଁ ବିଭାଗ ହେଉ, ଯେଉଁଠି ଅନିୟମିତତା ରହିବ ତାକୁ ଏକ୍ସପୋଜ୍ କରିବାର ଦାୟିତ୍ୱ ହେଉଛି ଗଣମାଧ୍ୟମର। ଏବଂ ତାକୁ ଯଦି କୁହାଯିବ ଗୋଟେ ପ୍ରାୟୋଜିତ ଡ୍ରାଇଭ୍ ବୋଲିକି, ମୁଁ ଏଥିରେ ଆଦୌ ସହମତ ନୁହେଁ। ଏଇଟାକୁ କରେକ୍ସନ୍ କରିବା ଉଚିତ, କାରଣ ଯେ ଗଣମାଧ୍ୟମ ତାର କାମ କରୁଛି ଏବଂ ସେ ଗୋଟେ ବ୍ୟବସ୍ଥାର ତ୍ରୁଟି ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଛି। ଜେଲ୍ ବିଭାଗ ମଧ୍ୟ ଗୋଟେ ବ୍ୟବସ୍ଥାର ଅଂଶ ବିଶେଷ। ତେଣୁ ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହୁଛି ତାକୁ ଏକ୍ସପୋଜ୍ କରିବା ଗଣମାଧ୍ୟମର କାମ। ସେ କାମ ଯଦି ଗଣମାଧ୍ୟମ ନ କରିବ, ତାହେଲେ ଗଣମାଧ୍ୟମ ସମାଲୋଚିତ ହେବ। ତେଣୁ ଯେଉଁ ଗଣମାଧ୍ୟମ କଥା କରୁଛନ୍ତି ତାଙ୍କୁ ସାବାସୀ ଦେବା କଥା ଏବଂ ଗଣମାଧ୍ୟମ ଯେଉଁଗୁଡ଼ିକ ଏକ୍ସପୋଜ୍ କରୁଛି ସେଗୁଡ଼ିକ ସାହାଯ୍ୟ କରିବ ଜେଲ୍ ବିଭାଗକୁ ବା ପୋଲିସ ବିଭାଗକୁ ସେମାନଙ୍କର ଯେଉଁ ଦୁର୍ବଳତା ରହିଛି ତାକୁ କଭର ଅପ୍ କରିବା ପାଇଁ। ଅନେକ ସମୟରେ ଗଣମାଧ୍ୟମ ଗୋଟିଏ ଇନଭେଷ୍ଟିଗେସନକୁ ଗାଇଡ଼ କରିଥାଏ, କିନ୍ତୁ ଅନେକ ସମୟରେ ଗଣମାଧ୍ୟମ ମଧ୍ୟ ପଥଭ୍ରଷ୍ଟ ହେଇକି ମିସଗାଇଡ଼ ମଧ୍ୟ କରିଥାଏ। କିନ୍ତୁ ଯେତେବେଳେ ଗାଇଡ଼ କରୁଛି ତାକୁ ଗଣମାଧ୍ୟମକୁ ତାରିଫ କରାଯିବା ଦରକାର। ଯେଉଁଗୁଡ଼ିକ ପୋଲିସ ଯେଉଁ ସାଇଟ୍, ଯେଉଁ ଆସ୍ପେକ୍ଟ ଗୁଡ଼ିକକୁ ଆଖି ବୁଜି ଦିଅନ୍ତି, ଯେଉଁ ତାକୁ ରେଗୁଲେଟ୍ କରିଦିଅନ୍ତି, ଗଣମାଧ୍ୟମ ତାକୁ ଏକ୍ସପୋଜ୍ କରେ। ତେଣୁ ଏଇ ଯେଉଁ ଲଗାତାର ଭାବରେ ବର୍ତ୍ତମାନ କ୍ରାଇମ୍ କଥା ବାହାରୁଛି, ଦେଖିବେ କିଛି ଦିନ ଧରି ଓଡ଼ିଶାରେ ଭୁବନେଶ୍ୱରରେ ମଧ୍ୟ କ୍ରାଇମ୍ ବଢ଼ିଯାଇଛି, କଟକ ଭୁବନେଶ୍ୱରରେ କ୍ରାଇମ୍ ବଢ଼ିଯାଇଛି, ଜେଲ୍ ବିଭାଗରେ ଅନେକ ଗୁଡ଼ିଏ ତ୍ରୁଟି ଦେଖାଯାଉଛି। ଏଗୁଡ଼ିକ ଏକ୍ସପୋଜ୍ ହେବା ଦରକାର। ଏଇଟା ବ୍ୟବସ୍ଥାଗତ ତ୍ରୁଟିର ଅଂଶ ବିଶେଷ। ଏଥିରେ କେହି ପ୍ରତିକ୍ରିୟାଶୀଳ ହେବା ଉଚିତ ନୁହଁ। ନିଜକୁ କରେକ୍ସନ୍ କରିବା ଦରକାର। ବିଭାଗର ଦୋଷ ଦୁର୍ବଳତାକୁ ଲୁଚେଇବା ଅପେକ୍ଷା ଯେଉଁ ପ୍ରକାର ଏକ୍ସପୋଜ୍ କରାଯାଉଛି ସେଥିରେ ସେମାନେ ନିଜକୁ ମାର୍ଜିତ କରିବା ଦରକାର।
ଜେଲ୍ ବିଭାଗ ଭିତରେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ହେଉଛି ଯାହାକୁ ଲୁଚେଇ ଦେବାକୁ ଚେଷ୍ଟା କରାଯାଉଛି।
ଦେଖନ୍ତୁ, ସିଏ ଗୋଟେ ଏମିତି ଗ୍ରେ ଏରିଆ ଯେ ଅନେକ ସମୟରେ ସେଗୁଡ଼ିକ ସବୁ ଲୁଚିଯାଏ, ସେ କଥା ଗୁଡ଼ିକ ଏକ୍ସପୋଜ୍ ହୁଏ ନାହିଁ। ସାଧାରଣତଃ ଖବରକାଗଜର ବା ଗଣମାଧ୍ୟମର ନଜର ଭିତରକୁ ସେ ଏରିଆ ଗୁଡ଼ିକ ଆସେ ନାହିଁ। ଅନେକ ଆଇନଗତ କଟକଣା ଅଛି ଯେଉଁଠିକି ଗଣମାଧ୍ୟମ ଯାଇପାରିବ ନାହିଁ। ତେଣୁ ଗଣମାଧ୍ୟମଠୁ ତାକୁ ଦୂରେଇକି ରଖାଯାଏ। ଯେତେବେଳେ ଗଣମାଧ୍ୟମ ଆକ୍ଟିଭ ହେଉଛି, ବହୁତ ଜିନିଷ ଆସୁଛି ପଦାକୁ, ତାକୁ ସେମାନେ ଗ୍ରହଣ କରିବା ଦରକାର ଏବଂ ଗଣମାଧ୍ୟମକୁ ଦୋଷ ଦେବା ଅପେକ୍ଷା ନିଜକୁ ଜେଲ୍ ଡିଜି ଯେଉଁ କଥା କହିଛନ୍ତି, ନିଜ ବିଭାଗକୁ ସୁଧାରିବାରେ ସେତିକି ସମୟ ଦେବା ଦରକାର।